Hello friends, welcome back to my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ମାନେ ରେସିପି ଗୋଟେ ବନା ହେବ ଫର୍ ଆଜି। ତ ଭଣ୍ଡା ଜାଣିଥିବେ, ଭଣ୍ଡାରେ ନା ଆପଣମାନେ କେବେ ଦେଖିନଥିବେ କି ଜାଣିନଥିବେ। ହଁ, ସାଇ କ'ଣ କରୁଛି? ମା ଆମର ଏଠି ଭାତ ରୋଷେଇ କରୁଛନ୍ତି। ଏଇ, ହଁ ପିଲାମାନେ, କ'ଣ ସାଇ କ'ଣ କରୁଛୁ? ତୁ କହିଲୁ ଟିକେ ଲାଇକ୍ କର, ସେୟାର କର। କହିଦେ ଟିକେ। ଏ ନାଳୁ, କହିଲ ଟିକେ ଲାଇକ୍ କର, ସେୟାର କର। ଏପଟେ ଏପଟେ ଅନେଇ, ଉପରକୁ ଅନେଇ। ହଁ, କୁହ। ଆଉ ସବସ୍କ୍ରାଇବ୍ କର। ହୁଁ, ତୁ କହିଦେ ସାଇ। ଏ ସାଇ, ତୁ କହିଦେ। ହଁ, କୁହ, କହିଦେଲେ ଭିଡ଼ିଓକୁ ଲାଇକ୍ କର। ହଉ, ଦୀପାବଳି ତୋ ଭାଇ କେମିତି କହୁଛି, ତୁ କହ। ତୁ କହୁନୁ, ଭିଡ଼ିଓକୁ ଲାଇକ୍ କର। ହବନି ତମ ସହ କଥା ହବନି। ହୁଁ। ଫଟୋଟେ ଉଠେଇ ଧରତା। ସେ ଟେକିକି ଧର, ଟେକିକି ଧର। ଆ ହୁଁ, ହେଇଗଲା। କେତେ ସାରା ଖେଳନା ଧରି ଫଟୋଟା ଉଠେଇ ଉଠିଲୁ। ହୁଁ, ହେଇଗଲା। ହୁଁ, ଖେଳ ଖେଳ।
ଆରେ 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 ଆରେ, ଆରେ ଆରେ ଆରେ, ତୁ ଗାଡ଼ି ଚଲେଇବୁ, ତୋର ତେଲ ସରିଯିବ, ତୁ ମତେ ଖାଇବୁ ତାର ନାହିଁ।
Thank you. ହାଇ ଗୋ।
ଆଉ ଗୋଟେ ତାର ଗାଡ଼ି ଅଛି।
ନା, ହଇ ଗୋ, ତାର ଚକ ନାହିଁ।
ତାର ଆଉ ଗୋଟେ ଗାଡ଼ି ଏମିତି ଅଛି।
କେମିତିଆ ଏଟା କାଇଁ ଆଉ ଗୋଟେ। ଆଜି ଆମର ଭଣ୍ଡାରେ ଗୋଟେ ରେସିପି ବନା ହେଉଛି। ତ ଭଣ୍ଡା ସୋରିଷରେ ଭଜା ହେଉଛି। ସେଦିନ ଯେମିତି ବରଗୁଡ଼ି ଆଳୁ ଭଜା ହେଇଥିଲା, ତ ଆଜି ସେମିତି ଭଣ୍ଡା ଭଜା ହେବ, ମାନେ ମସଲାରେ। ଦେଖନ୍ତୁ, ଚାଲନ୍ତୁ କେମିତିଆ ହେଉଛି ରେସିପି ଦେଖିବା। ଏବେ ପାଣିରେ ସିଝା ହେଲା, ଏଇ ଟାଇପ୍ର କଟା ହେଇକି। ଫାଷ୍ଟ ଲୁଣ ପଡ଼ିଲା, ତାପରେ ମସଲା ବଟା ହେଇଛି। ମା, ଏଇଟା କି ମସଲା?
ମସଲା।
ସୋରିଷ, ଅଦା, ରସୁଣ।
ପୁଅ ଦ୍ୱାରା ଖାଉନି ନା?
ହୁଁ।
ପୁଅ ଖାଉନି ନା?
ହୁଁ। ଟିକେ ପକା। ହୁଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏବେ ଭଜା ହେଲା। ଆମର ଭଜା। ଏମିତି ଗରମ ଗରମ ଖାଇବ ନା ଭାଜିକି। ହେଇଗଲା ମା, କାଢ଼। ପଡ଼ିବ। ଖରା ଟିକେ ହେଇ ପୁରା ହେଲେ ସବୁ ଶୁଖିଯାଆନ୍ତା। ଟେଷ୍ଟ କରିବା। ହୁଁ।
ଭାତ ଓହ୍ଲେଇ ଦେବେ, ଏଟା ବସିଥିବ, ମୁଁ ଯିବି ପାଣି।
ହୁଁ।
ପୁରା ୟମି ୟମି ଲାଗୁଛି ଭଜା, ଟେଷ୍ଟି। ଭଣ୍ଡା ଭଲ ଲାଗେ ଯେଉଁମାନଙ୍କୁ, ପ୍ଲିଜ୍ ଏମିତି କରି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ମୋବାଇଲଟା ତ ଖରାପ ହେଇଯାଇଛି, ତ ଭିଡ଼ିଓ ଭଲସେ ବନେଇ ପାରୁନି। ତ ମୋବାଇଲଟା ସଜଡ଼ା ହେବାକୁ ଦିଆହେଇଛି। ଆଉ ଏଇଟା ଯେଉଁଟା ଯେଉଁମାନେ ବନଉଛି, ଏଇଟା ଶାଶୁଙ୍କର। ତ ମୋବାଇଲଟା ସଜଡ଼ା ହେଇଯାଉ, ତାପରେ ରେଗୁଲାର ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା, ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛୁ, ବାଏ।